ଆକାଶ ଗୋଟେ ଗୋଲାପ କିଣିକି ଧରି ଯାଉଥିଲା, କିନ୍ତୁ ଦୁର୍ଭାଗ୍ୟ ପରା ତାର ପିଛା ଛାଡ଼ୁନଥିଲା। ଦୁର୍ଭାଗ୍ୟ କ'ଣ ବୋଲି ପଚାରୁଛନ୍ତି? ଆକାଶ ଗୋଲାପ ଧରି ଯାଉଥିଲା ବେଳେ ବାଟରେ ତାର ଗୋଟେ ସମ୍ପର୍କୀୟ ଭଣଜା ମିଶିଲା। ସେ ଭୁବନେଶ୍ୱରରେ ରହେ, ବୟସ ତାର 13 ବର୍ଷ ହେବ। ତାପରେ ଆକାଶର ଭଣଜା କହିଲା,
ମାମୁଁ ନମସ୍କାର। ଏ ଗୋଲାପଟା କୁଆଡ଼େ ଧରିକି ଯାଉଛ? ନୂଆ ମାଇଁକି ଦବ କି?
ଆରେ ନା, ମୋତେ ଗୋଲାପକୁ ପକେଟରେ ରଖିବାକୁ ବହୁତ ଭଲ ଲାଗେ।
ତମେ ଯଦି ଖରାପ ଭାବିବନି, ମୁଁ ତମର ଏ ଗୋଲାପଟା ନେଇପାରିବି?
ତୁ ଏ ଗୋଲାପକୁ ନେଇକି ପୁଣି କ'ଣ କରିବୁ?
ନା, ଏଇଟା ମୁଁ ମୋର ଗର୍ଲଫ୍ରେଣ୍ଡକୁ ଦେବି।
ତୋର ଗର୍ଲଫ୍ରେଣ୍ଡ?
ହଁ ମାମୁଁ, ଜଲ୍ଦି ଦିଅ, ମୋ ପାଖରେ ଜମା ସମୟ ନାହିଁ।
ଆକାଶ ହାତରୁ ତା ଭଣଜା ଗୋଲାପଟା ଛଡ଼େଇ ନେଇ ଚାଲିଗଲା। ଆକାଶ କିଛି ବୁଝିପାରିଲାନି, ସେ ହସିବ ନା କାନ୍ଦିବ। ଆକାଶ ତା ଭଣଜା ସହ କଥା ହୋଇ ହୋଇ ଷ୍ଟେସନରେ ପହଞ୍ଚିଲା, କିନ୍ତୁ ସେ ଟିକେ ଲେଟ୍ ହେଇଯାଇଥିଲା। ଅବଶ୍ୟ ସେତେବେଳେ ଟ୍ରେନ୍ ଛାଡ଼ି ନଥିଲା, କିନ୍ତୁ ମେଘା କୋଉ ଛାଡ଼ିବା ଝିଅ ଥିଲା? ତାର ଟିକେ ଲେଟ୍ ହୋଇଗଲେ ଆକାଶ ତାକୁ ଯେଉଁ ଗାଳି ଦେଉଥିଲା, ଏବେ ତାର ପାଳି। ଆକାଶ ଆସିଲା ପରେ ସେ ତାକୁ ପଚାରିଲା, ସାର୍, ଆପଣ ୱାସରୁମ୍ ଯାଇଥିଲେ ନା ଆଉ କୁଆଡ଼େ?
କ'ଣ ହେଲା କି?
ନା ସାର୍, ଏତେ ସମୟ ନେଲେ ତ ମୁଁ ପଚାରିଲି।
ନା, ସେଠି ମୋର ଗୋଟେ ଭଣଜା ମିଶିଗଲା ତ, ମୁଁ ତା ସହିତ ଟିକେ କଥା ହେଉଥିଲି।
ଓ, ଭଣଜା ନା କୋଉ ଝିଅ?
ନା, ମୋର ଭଣଜା।
ଓ ହଉ। ଟ୍ରେନ୍ ଆସିଗଲା। ଆକାଶ ଓ ମେଘା ଦୁହେଁ ଟ୍ରେନ୍ରେ ବସିଲେ। ଏ ସୁଯୋଗଟା କିନ୍ତୁ ଆକାଶ ହାତରୁ ହାତଛଡ଼ା ହୋଇଯାଇଥିଲା। ଏବେ ଆସନ୍ତୁ ଆଗକୁ କ'ଣ ହେଉଛି ଦେଖିବା। ମେଘା ଆଉ ଆକାଶ ତା ପରଦିନ ଅଫିସ୍ ଗଲେ। ଅଫିସକୁ ଆସିବା ମାତ୍ରେ ହରିବାବୁ ଆକାଶକୁ ଡକେଇଲେ ନିଜ ଚାମ୍ବରକୁ। ଆକାଶ ଗଲା ପରେ ଦେଖିଲା ଟେବୁଲ ଉପରେ ମିଠା ପ୍ୟାକେଟ୍ ଗୋଟେ ଅଛି। ପ୍ୟାକେଟ୍ ଭିତରେ 7 କି 8ଟା ରସଗୋଲା ଥିଲା। ହରିବାବୁ ତ ନାହାନ୍ତି, ଭାବିଲା ଗୋଟେ ଖାଇଦେବ। ହେଲେ ହୃଦୟ କହିଲା, ନା ଆକାଶ ନା, ହରିବାବୁ ସହ ତୋର ଭଲ ସମ୍ପର୍କ ଅଛି, ଆଉ ମେଘାକୁ ପଟେଇବାରେ ସେ ବି ଜଣେ ହିଁ ତୋତେ ସାହାଯ୍ୟ କରିପାରିବେ। ଆଉ ଯଦି ଜଣାପଡ଼ିବ ମୁଁ ତାଙ୍କ ବିନା ଅନୁମତିରେ ମିଠା ଖାଇ ଦେଇଛି, ସେ ତ ଖରାପ ଭାବିବେ। ଚାମ୍ବରକୁ ଆସିଲେ ହରିବାବୁ। ଚାମ୍ବରକୁ ଆସିଲେ ହରିବାବୁ। ଆକାଶ କିଛି କହିବା ଆଗରୁ ହରିବାବୁ କହିଲେ,
ନିଅ ଆକାଶ ବାବୁ ନିଅ, ମିଠା ଗୋଟେ ଖାଅ। ସାର୍, କୋଉ ଖୁସିରେ? ଖୁସି ତ ଜାଣିଲେ ତମେ ବି ଖୁସି ହେବ। ସାର୍, କହୁନାହାନ୍ତି କୋଉ ଖୁସି? ପ୍ରିୟା ମୋର ପ୍ରପୋଜାଲ୍ ମାନି ନେଇଛି, ଏବେ ସେ ମୋର ଗର୍ଲଫ୍ରେଣ୍ଡ। ସାର୍, କି ଭାଗ୍ୟ ଆପଣଙ୍କର, ମୁଁ ଗୋଟେକୁ ପଟେଇ ପାରୁନି, ଆପଣ ତିନିଟାକୁ ଧରି ବୁଲୁଛନ୍ତି। ଆରେ ଭାଗ୍ୟ ମଣିଷ ନିଜେ ହିଁ ଲେଖେ। ମୁଁ ତମ ଦୁଇ ଜଣଙ୍କୁ ଭୁବନେଶ୍ୱର ପଠେଇଲି, ଏତେ ଜରୁରୀ କାମ ନଥାଇ ମଧ୍ୟ। ମେଘା ପାଖକୁ ଶୋଇଲା ବେଳେ ଲୋକ ପଠେଇଲି ତାକୁ ଡରେଇବାକୁ, ତାପରେ ସେ ତମ ରୁମ୍ରେ ଯାଇ ଶୋଇଲା, ହେଲେ ବି ତମେ କିଛି କରିପାରିଲନି। ସାର୍, ଆପଣ ତାକୁ ଡରଉଥିଲେ? ହଁ, ସେଇଥିପାଇଁ ତ ସେ ତମ ରୁମ୍ରେ ଯାଇକି ଶୋଇଲା ନା। ହଁ ଯେ, ତାକୁ ଯଦି ଏ କଥା ଜଣାପଡ଼ିବ ସେ ତ ଆମ ଦୁଇ ଜଣଙ୍କୁ କଞ୍ଚା ଖାଇଯିବ। ତାକୁ କେମିତି ଜଣାପଡ଼ିବ? ହଉ, ସେ କଥା ଛାଡ଼, ଏବେ କ'ଣ କରିବ କୁହ। ଆପଣଙ୍କର ସେଇ ଉପରେ ଅଭିଜ୍ଞତା ଅଛି, ଆପଣ ହିଁ କୁହନ୍ତୁ। ଗୋଟେ କାମ କର, ତମେ ଗୋଟେ ଝିଅ ସହ ପ୍ରେମ କଲା ଭଳି ମେଘା ଆଗରେ ଅଭିନୟ କର, ଜଣାପଡ଼ିବ ଯେ ସେ ତୁମକୁ ଚାହୁଁଛି ନା ନାହିଁ। ହଁ, ହଉ ସାର୍।
ଆକାଶ ଗଲା ତା ଚାମ୍ବରକୁ। ସେଠି ମେଘା ବି ଥିଲା। ମେଘା ଆକାଶକୁ ପଚାରିଲା, ତମକୁ ହରି ସାର୍ ମିଠା କ'ଣ ପାଇଁ ଦେଉଥିଲେ? ତାପରେ ଆକାଶ କହିଲା,
ତମେ କେମିତି ଜାଣିଲ?
ନା, ମୁଁ ରିପୋର୍ଟ ଦେବା ପାଇଁ ଯାଇଥିଲି, ତମକୁ ଦେଖିଲି ତମେ ମିଠା ଖାଉଥିଲ।
ଓହ, ଆଉ କିଛି ଶୁଣିନ ତ?
ନା, ଆଉ କ'ଣ ଶୁଣିବାର ଥିଲା କି?
ନା, ସେମିତି କିଛି ନାହିଁ।
ଓହ, ଭାଗ୍ୟ ଭଲ ଆମ ନାୟକଙ୍କର। ଯଦି ମେଘା ଜାଣିଥାନ୍ତା କି ହରିବାବୁ ତାଙ୍କୁ ଲୋକ ପଠାଇ ଡରାଉଥିଲେ ତ କ'ଣ ଯେ ହେଇଥାନ୍ତା ତାହା କଳ୍ପନା ବାହାରେ। ଏପଟେ ଆମ ନାୟକ ବାବୁ ବି ଭାବୁଥାନ୍ତି, ହରିବାବୁଙ୍କ ଉପଦେଶଟା ମାନେ କେଉଁ ଝିଅ ସହ ପ୍ରେମ କରିବାର ଅଭିନୟ ସେ କରିବ କେମିତି? ସେ ତ କେଉଁ ଝିଅକୁ ଏତେ ଭଲସେ ଜାଣିନି, ଆଉ ଯାହାକୁ ବି ଜାଣିଛି ତା ସହ ଏଗୁଡ଼ା କରିବା ଅସମ୍ଭବ। ସେ ସିଧା ଚାଲିଲା ହରିବାବୁଙ୍କ ପାଖକୁ। ସେ ହିଁ କିଛି ଉପଦେଶ ଦେଇପାରିବେ। ସେ ସିଧା ସିଧା ହରିବାବୁଙ୍କୁ ପଚାରିଲା,
ସାର୍, ଆପଣ ଯେଉଁ କଥାଟା କହିଥିଲେ ସେଇଟା ଠିକ୍ ଯେ, ମୁଁ ଝିଅ କେଉଁଠୁ ଆଣିବି?
ହରିବାବୁ କହିଲେ,
ଆରେ ଖାଲି ପରମାଣୁ ଅସ୍ତ୍ରରେ ହିଁ ଯୁଦ୍ଧ ଲଢ଼ାଯାଏ ନା କ'ଣ?
ହରିବାବୁଙ୍କ ଏହି କଥାଟା ଦର୍ଶକ ବନ୍ଧୁ ବୁଝିଥିବେ କି ନାହିଁ ଜଣା ନାହିଁ, କିନ୍ତୁ ଆକାଶ ଠିକ୍ ଠିକ୍ ବୁଝି ଯାଇଥିଲା ଯଦି ଦର୍ଶକ ବନ୍ଧୁ ବୁଝିନଥିବେ ତ ଆଗାମୀ ଅଧ୍ୟାୟରେ ନିଶ୍ଚିତ ବୁଝିଯିବେ।